ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ବାହାରିଲି ମୋ ପୁରୁଣା ପଦ୍ଧତି ଅବଲମ୍ବନ କରି, ମାନେ ମୁଁ ଫୁଲ ଚୋରି କରି ବାହାରିଲି ଫୁଲ ବାଡ଼ିକୁ। ଆଜି ହେଉଛି ସୋମବାର ନା, ସେଥିପାଇଁ ମୁଁ ଆଉ ମୋ ଦିଦି ବାହାରିଲୁ ଫୁଲ ଚୋରି କରି। ଦେଖନ୍ତୁ, ମୋ ଦିଦି ଓଢ଼ଣା ଦେଇକି ଯାଉଛି। କାରଣ କ'ଣ ପାଇଁ କହିଲ? ରାସ୍ତା ସାରା ଖାଲି ଡଷ୍ଟ, ଆଗରେ ଖାଲି ଗାଡ଼ିର ଲାଇଟ୍ ପଡୁଛି ବୋଲି ଜଣାପଡୁଛି ଆଗରୁ କିଛି ଗାଡ଼ି ଆସୁଛି, ନହେଲେ ଆଖି କିଛି ହିଁ ଦେଖାଯାଉନି, ଖାଲି ଡଷ୍ଟ ହିଁ ଦେଖାଯାଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ମୁଁ ତ ଯାହା ଫୁଲ ଚୋରି କଲି କଲି, ତାଙ୍କ ଘରୁ କିନ୍ତୁ ଧରି ପଳେଇ ଆସିଲି ମେଞ୍ଜାତି ପତ୍ରକୁ, ଏଲୋଭେରାକୁ। ଆଉ କ'ଣ ପାଇଁ ଆଣିଲି, ଏହା ଆଗ ଭିଡ଼ିଓରେ ଅଛି, ତାହେଲେ ନିହାତି ଦେଖିବେ। ବାଟରେ ଆସିଲା ବେଳେ ଦେଖିଲି ଏହି ଗଛଟାକୁ। ଏଇ ଗଛଟା କ'ଣ ତା ନାଁ ମୁଁ ଜମା ଜାଣିନି, କିନ୍ତୁ ତା ଫୁଲର ବାସ୍ନା ଏତେ ସୁନ୍ଦର, ମାନେ ଚାରିପଟ ଖାଲି ବାସ୍ନାରେ ଭରି ଯାଉଥିଲା। ତ ମୋତେ ଏତେ ଭଲ ଲାଗିଲା, ମୁଁ ତାର ଭିଡ଼ିଓ କରିଦେଲି। ଆଉ ଆପଣମାନେ କହିବେ, ଏଇଟା କି ଗଛ? ମୁଁ ତ ଜାଣିନି ଏଇଟା କି ଗଛ। ମର୍ଣ୍ଣିଂ ୱାର୍କରୁ ଆସିକି ପିଇଦେଲି ମୁଁ ପିତା କଷା ଜୁସ୍, ମାନେ କ୍ରିଷ୍ଣାର ଆୟୁର୍ବେଦିକ ଜୁସ୍। ମୁଁ ଏହା ଗୋଟେ ଏକ୍ସପେରିମେଣ୍ଟ କରୁଛି। ଯଦି ମୁଁ ଏଥିରେ କ୍ୱାଲିଫାଇ କଲି, ତ ଆପଣମାନଙ୍କୁ ମୁଁ ନିହାତି ଜଣେଇବି। କହନ୍ତି ନା, ପାଟିକି ପିତା ଦେହକୁ ହିତ ଏସବୁ। ସେ ଯେଉଁ ମେଞ୍ଜାତି ପତ୍ର ଏଲୋଭେରା ଆଣିନଥିଲି, ଏଇ ମୋ ମୁଣ୍ଡ ଚୁଟି ପାଇଁ। ମୁଁ ଆଉ ଦିଦି ତାପରେ ବାହାରି ପଡ଼ିଲୁ ଆମେ ଯିବା ପାଇଁ ସପିଂ କରି, ମାନେ ଦିଦିର ଦଶହରାରେ ଶାଢ଼ୀ କିଣିବାର ଥିଲା। ତ ମୁଁ ଆଉ ସେ ଚାଲିଲୁ ଆମେ ଶାଢ଼ୀ କିଣି।
କେଉଁ ଶାଢ଼ୀ ଆଣିବୁ, କେମିତିକା ଶାଢ଼ୀ ଆଣିବୁ, ସେସବୁ ଡିସ୍କସ୍ କରି କରି ଆମେ ଚାଲିଲୁ।
ଶାଢ଼ୀ କିଣିବା ପାଇଁ ତା ମନରେ ଯେଉଁ ଖୁସି, ମାନେ କହିଲେ ନ ସରେ ତା ଖୁସି। ଫାଇନାଲି ଆମେ ପହଞ୍ଚିଗଲୁ ରାଜଶ୍ରୀରେ। ଭିତରକୁ ଯାଇ ଭଳିକି ଭଳି ଲୁଗାକୁ ଦେଖି ପକେଇଲୁ। ଆରେ, ମୋତେ ତ ସେ ଶାଢ଼ୀର ଅଗମୂଳ କିଛି ଜଣା ନାହିଁ, କିନ୍ତୁ ବାସ୍ ଯେଉଁ କଲର୍ ମୋତେ ଭଲ ଲାଗିଲା, ପ୍ରିଣ୍ଟିଂ ଭଲ ଲାଗିଲା, ବାସ୍ ମୋତେ ଏଇ ଶାଢ଼ୀଟି ହିଁ ପସନ୍ଦ ଆସିଲା। କିନ୍ତୁ ତାପରେ କୋଉଟା ବି ଶାଢ଼ୀ ପସନ୍ଦ ଆସୁନଥିଲା। ଡିଜାଇନ୍ ହେଲେ ଶାଢ଼ୀ ପସନ୍ଦ ଆସୁନଥିଲା, ସେ ଶାଢ଼ୀ ଆସିଲେ ତାକୁ ଡିଜାଇନ୍ ପସନ୍ଦ। ମୁଁ କିନ୍ତୁ ମୋର ଏକ୍ସପେରିମେଣ୍ଟ କରି ଚାଲିଲି, ମୋ ଦେହରେ ଗୋଟିଏ ଗୋଟିଏ ଶାଢ଼ୀ ପକେଇ ଭଳିକି ଭଳି କେମିତି ଲାଗୁଛି, ମୁଁ ଭଳିକି ଭଳି ଶାଢ଼ୀରେ ମୁଁ କେମିତି ଦେଖାଯାଉଛି, ଗୋଟିକ ପରେ ଗୋଟିଏ ଏକ୍ସପେରିମେଣ୍ଟ କରିଚାଲିଲି। ଇଏ ହେଉଛି ସମ୍ବଲପୁର ପ୍ରିଣ୍ଟିଂ ଶାଢ଼ୀ, ମୋତେ ବହୁତ ହିଁ ଭଲ ଲାଗୁଥିଲା। ଆଉ ତାପରେ ଏଇ ପିଙ୍କ କଲର୍ ଶାଢ଼ୀଟା ବି ବହୁତ ବଢ଼ିଆ ମାନୁଥିଲା ମୋତେ। ମୁଁ ଭାଇ ମୋର ଭାରି ଖୁସି ଥିଲି ମୁଁ ଏକ୍ସପେରିମେଣ୍ଟ କରିକି। କିନ୍ତୁ ଫାଇନାଲି ମୋତେ ଯେଉଁ ଶାଢ଼ୀଟି ପସନ୍ଦ ଆସିଲା, ସେ ହେଉଛି ଏଇ ଶାଢ଼ୀଟି। ମୋ ମନ ପୁରା ଲାଖି ଯାଇଥିଲା ଏ ଶାଢ଼ୀରେ। ମୁଁ ଟିକେ ପିନ୍ଧିକି ଟିକେ ନାଚି ବୁଲି ବୁଲି ପଡ଼ିଲି, କିନ୍ତୁ କ'ଣ କରିବି, ଦାମ ଶୁଣିକି ଥୋଇ ଦେଇକି ପଳେଇ ଆସିଲି ସେ ଶାଢ଼ୀ। କହିଲି, ବାପରେ, ମୋର ଔକାତ ନାହିଁ ସେ ଶାଢ଼ୀ ନେବାର, ଥୋଇ ଦେଇକି ଭାଗ। ମୁଁ ସେଠୁ ଆସିକି ମୁଁ ରାତିରେ କଲି ଚକୁଳି ଆଉ ଚିଲି ପନିରର ଡିନର। ମୁଁ ଦେଉଛି ଆପଣମାନଙ୍କୁ, କିନ୍ତୁ ଆପଣମାନେ ତ ଖାଇବେନି ନା, ତ ମୁଁ ଖାଇଦେଲି। Thank you for watching my video. Bye bye.